ଲକଡାଉନ ପାଇଁ ଗୁପଚୁପ ଠେଲାରେ ପଡ଼ିଥିଲା ତାଲା। କିନ୍ତୁ 2 ଦିନ ହେବ କେତେକ ଜାଗାରେ ଗୁପଚୁପ ଦୋକାନ ଖୋଲିଥିଲେ ମଧ୍ୟ ଗ୍ରାହକ ଆସୁନାହାନ୍ତି। କରୋନା ପାଇଁ ଗୁପଚୁପ ବେପାର ପ୍ରଭାବିତ। ସେପଟେ ଗୁପଚୁପ ବେପାରୀଙ୍କୁ ବେପାର କରିବା ପାଇଁ ଅନୁମତି ଦେବାକୁ ଦାବି କରିଛି ସଂଘ।
ଠେଲା ଗାଡ଼ିରେ ଭରି ହୋଇ ରହିଛି ଗାଣ୍ଠିଆ, ନିମିକି, କର୍ଣ୍ଣଫ୍ଲେକ୍ ଓ ଶୁଖିଲା ଗୁପଚୁପ୍। ଠେଲା ଚାରିକଡ଼େ ଚାରୁପାଣି, ଆଳୁ ଚକଟା, ବାଦାମ ଆଉ କଟା ପିଆଜ। ଗ୍ରାହକଙ୍କ ଅପେକ୍ଷାରେ ଗୁପଚୁପ୍ ବେପାରୀ, କିନ୍ତୁ ନାହାନ୍ତି ଗ୍ରାହକ। ଲକଡାଉନ ପୂର୍ବରୁ ସଞ୍ଜ ନଇଲେ ଯେଉଁଠି ଲାଗୁଥିଲା ନାହିଁ ନଥିବା ଭିଡ଼, ଆଜି ସେ ଜାଗା ଖାଁ ଖାଁ। ଗୁପଚୁପ୍ ଦୋକାନୀ ହାତରେ ଗ୍ଲୋଭ, ମୁହଁରେ ମାସ୍କ ଓ ପାଖରେ ସାନିଟାଇଜର ରଖିଥିଲେ ବି କେହି ବି ଆସୁନାହାନ୍ତି। ଯିଏ ବି ଆସୁଛନ୍ତି, ଘରକୁ ପାର୍ସଲ ନେଇ ଚାଲିଯାଉଛନ୍ତି। 2 ମାସ ପରେ ଠେଲା ବାହାରକୁ ବାହାର କରିଥିବା ବେଳେ ଗ୍ରାହକ ନ ଆସିବାରୁ ଚିନ୍ତାରେ ଗୁପଚୁପ୍ ବେପାରୀ।
2 ମାସ ହେଲା ବନ୍ଦ ଥିଲା, ଆଉ ବନ୍ଦ ହେଲା ପରେ ଆରମ୍ଭ କଲୁ। ଆଉ କିଛି ଉପାୟ ନାହିଁ, ଆଉ ଲାଷ୍ଟକୁ ଉପାୟ କଲୁ। ଆଉ ହାତରେ ମୁହଁରେ ମାସ୍କ ଆଉ ହାତରେ ଗ୍ଲୋଭ୍ସ ପିନ୍ଧିକି ଦେଉଛି, ଆଉ ଗୋଟେ ଗୋଟେ କଷ୍ଟମରକୁ ଦେଉଛି, ପାର୍ସଲ କରୁଛି। ଆଉ ଗୋଟେ ଗୋଟେ ଲୋକ ଆସି ପାର୍ସଲ ଦେଇଦେଉଛି ଆଉ।
କେତେ ଲୋକ ଆସୁଛନ୍ତି? କେତେ ଲୋକ?
व्यापार नहीं होता है, 200 400 ऐसे होता है। 8-10 लोग आए हैं। बच्चा है, मजदूर नहीं करेंगे तो खाएंगे कैसे?
ସନ୍ଧ୍ୟା ସମୟରେ ବଜାରରେ ଠିଆ ହୋଇ ଗୁପଚୁପ୍ ଖାଇବାର ମଜା ଖାଇବା ଲୋକ ହିଁ ଜାଣିଛି। କିନ୍ତୁ କରୋନା ଭୟରେ କେହି ବି ଠେଲା ପାଖରେ ରହି ଖାଉନାହାନ୍ତି। ତେବେ ନ ଖାଇଲେ ମଧ୍ୟ ଖୋଲିଥିବା ଗୁପଚୁପ୍ ଠେଲା ଦେଖି ଦଣ୍ଡେ ଅଟକି ଯାଉଛନ୍ତି ଗ୍ରାହକ।
ଗୁପଚୁପ୍ ବାଲାଙ୍କ ତାଙ୍କର ବି ସେ 2-2.5 ମାସ ଭିତରେ ସେମାନେ ବହୁତ ତାଙ୍କର ଫାଇନାନ୍ସିଆଲ ହାରାସମେଣ୍ଟରେ ଅଛନ୍ତି, ବହୁତ କଷ୍ଟରେ ଅଛନ୍ତି। ଆମେ ନ ଆସିଲେ ବି, ଆମେ ଯଦି ସାହସ କରି ତାଙ୍କ ପାଖକୁ ନ ଆସିବା, ସେମାନେ ବି ତାଙ୍କରି ପରିବାର।
ମୁଁ 2 ଟୁ 3 ମନ୍ଥସ୍ ହେଲା ଗୁପଚୁପ୍ ଖାଇନଥିଲି। ଯେହେତୁ ଏଇନା ଗଲାବେଳେ ଅନ୍ the we ଦେଖିଲି, ତ ଏଇନା ମୁଁ ଆସିଲି ନେବା ପାଇଁ ପାର୍ସଲ୍।
ସେପଟେ ବେପାର ପାଇଁ ଅନୁମତି ଓ ରୋଜଗାର ହେବା ପର୍ଯ୍ୟନ୍ତ ମାସକୁ 10,000 ସହାୟତା ଦାବିରେ ଗୁପଚୁପ୍ ବିକାଳି ବିକ୍ଷୋଭ ପ୍ରଦର୍ଶନ କରି ପ୍ରଶାସନକୁ ସ୍ମାରକପତ୍ର ପ୍ରଦାନ କରିଛନ୍ତି। କେବେ ସେମାନେ ପୂର୍ବଭଳି ବେପାର କରି ପରିବାର ପୋଷିବେ, ତା ଅପେକ୍ଷାରେ ଗୁପଚୁପ୍ ବେପାରୀ। ଭୁବନେଶ୍ୱରରୁ ଭିଡ଼ିଓଗ୍ରାଫର ପୀୟୁଷ ପାଇକରାୟଙ୍କ ସହ ସୌମ୍ୟରଞ୍ଜନଙ୍କ ରିପୋର୍ଟ, କଳିଙ୍ଗ ଟିଭି।